ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲିକୁ ନାହିଁ ପରଦିନ ଆପଣମାନଙ୍କର ସବୁକିଛି, ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ବା ପ୍ରଥମ କିସ୍ତି ଯେଉଁମାନେ ମଧ୍ୟ ପାଇନାହାନ୍ତି, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପରଦିନ ଦିଆଯିବ। 8 ତାରିଖ, ଫେବୃଆରୀ 8 ତାରିଖରେ ଦିଆଯିବ। ସୋ ଫେବୃଆରୀ 8 ତାରିଖରେ ବହୁତ ଲୋକମାନଙ୍କର ବହୁତ କିଛି ପ୍ରଶ୍ନ ଗୁଡ଼ାକ ରହିଅଛି। ମୋର ଏହି ଗୁଡ଼ାକ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଥିଲେ କ'ଣ ମୁଁ ଟଙ୍କା ପାଇବି କି ନାହିଁ, ସେ ସମସ୍ତ ବିଷୟରେ ନିଶ୍ଚିତ ଭାବରେ ମୁଁ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ମୁଁ ଚାରି ଗୋଟି ପ୍ରୋବ୍ଲେମ୍ ଗୁଡ଼ାକ ଆଣିଛି। ଏଇ ପ୍ରଥମ ବିଷୟ ହେଉଛି, ଲୋକମାନେ କମେଣ୍ଟ କରୁଛନ୍ତି କି ମୋର ଅଣ୍ଡର ପ୍ରୋସେସ୍ ଅଛି, ମୋର ଅଣ୍ଡର ପ୍ରୋସେସ୍ ଅଛି, ତ ଥିଲେ ମୁଁ କ'ଣ କରିବି, ମୋତେ ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ଅଛି। ଏବଂ ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନେ ଯେତେବେଳେ ବି ଯାଉଛନ୍ତି ସେଠି ପୋର୍ଟାଲରେ ଯେତେବେଳେ ଯାଉଛନ୍ତି, ତ ଆପଣମାନେ ନିଜର ଲିଷ୍ଟ ଗୁଡ଼ାକ ଚେକ୍ କରୁଛନ୍ତି। ତ ବହୁତ ଲୋକମାନଙ୍କର ଆଉ ମୁଁ ନିଜର ମଧ୍ୟ ଆମର ଡିଷ୍ଟ୍ରିକ୍ଟରେ ମଧ୍ୟ କ'ଣ ହେଇଛି, କେତେଟା ବ୍ଲକରେ କ'ଣ ହେଇଛି, ମୁଁ ଯାଇକରି ଚେକ୍ କଲା ପରେ କ'ଣ ହେଉଛି, not found, file not found ବୋଲିକରି ଆସୁଛି। ତ ତାହା କ'ଣ ପାଇଁ ଫାଇଲ୍ not ଫାଉଣ୍ଡ ବୋଲି ଆସୁଛି, ସେ ବିଷୟରେ କହିବି। ଆଉ ଯେଉଁମାନଙ୍କର ପେମେଣ୍ଟ ସ୍ଥିତିଟା ଶୋ କରୁନାହିଁ, ଯେଉଁମାନଙ୍କର ପେମେଣ୍ଟ ସ୍ଥିତିଟା ଶୋ କରୁନାହିଁ, ସେମାନଙ୍କର କ'ଣ କରିବେ? ଆଉ ଯେଉଁମାନଙ୍କର NPCI rejected ହେଇଯାଇଛି, ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ DBT active କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ସମସ୍ତ ବିଷୟ ଜାଣିନେବା। ତ ସର୍ବପ୍ରଥମର ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନଙ୍କ ମଧ୍ୟ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣମାନଙ୍କର ଯଦି ଆପଣମାନଙ୍କର ସ୍ଥିତି ଏବେ ଆପଣମାନେ ଦେଖିପାରୁଅଛନ୍ତି, ତ ଆପଣମାନଙ୍କ ସ୍ଥିତି ଯେତେବେଳେ ବି, ସରି, ଆପଣମାନଙ୍କର ପୋର୍ଟାଲରେ ଯାଉଛନ୍ତି, ତ ସେତେବେଳେ ଷ୍ଟାଟସ୍ଟା ଯେତେବେଳେ ଦେଖାଉଛନ୍ତି, ସେ ଷ୍ଟାଟସ୍ କି ପ୍ରକାର ଦେଖାହେଉଛି? ଓକେ, ଆପଣମାନଙ୍କର ଯଦି ଷ୍ଟାଟସ୍ରେ eKYC ସ୍ଥିତିଟା କମ୍ପ୍ଲିଟେଡ଼ ହେଇକରି ଆସୁଛି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ସେମାନେ ଶୁଣନ୍ତୁ, ଯେଉଁମାନଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼ ହେଇକରି ଆସୁଛି, eKYC ପ୍ରକାର ବାୟୋମେଟ୍ରିକ୍ ଆସୁଛି ବା ଫିଙ୍ଗର ପ୍ରିଣ୍ଟ ହେଇକରି ଆସୁଛି, ସ୍ୱୀକୃତି ସ୍ଥିତି ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ସେମାନେ ଦୟାକରି ଶୁଣିବେ। ଆପଣମାନେ ବିଲକୁଲ ହିଁ ଯୋଗ୍ୟ ଅଟନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି। 8 ତାରିଖରେ ଯେତେବେଳେ ଟଙ୍କା ଦିଆଯିବ, ଆପଣମାନେ ପାଇପାରିବେ। କିନ୍ତୁ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, କମ୍ପ୍ଲିଟେଡ଼ ହେଇଛି, ବାୟୋମେଟ୍ରିକ୍ ହେଇଛି ବା ଫିଙ୍ଗର ପ୍ରିଣ୍ଟ ହେଇଛି, ଆଉ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ରୁହନ୍ତୁ କି ଆପଣମାନେ ଟଙ୍କା ପାଇବେ। ଯେତେବେଳେ ବି ସରକାର ଟଙ୍କା ଦେବେ, ତ ଆପଣମାନେ ପାଇବେ। ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ କି ମୋର ଆପ୍ରୁଭଡ଼ ଏବେ ପର୍ଯ୍ୟନ୍ତ ଆସିନି ବୋଲିକି। ତ ଆପ୍ରୁଭଡ଼ କେତେବେଳେ ଆସିବ? ଯେତେବେଳେ 8 ତାରିଖରେ ଯେତେବେଳେ ଟଙ୍କା ଆସିବ, ସେତେବେଳେ ଆପଣମାନଙ୍କ ଆପ୍ରୁଭଡ଼ ହେଇକରି ଆସିବ, ତ ସେତେବେଳେ ଆପଣମାନେ ଜାଣିପାରିବେ। ଯଦି ଏହି ତିନିଟା ବିଷୟ ଆପଣମାନଙ୍କ ଠିକ୍ ଅଛି, କମ୍ପ୍ଲିଟେଡ଼ ହେଇକରି ଆସୁଛି, ବାୟୋମେଟ୍ରିକ୍ ଆସୁଛି, ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, କିନ୍ତୁ ଆପଣମାନଙ୍କର ଯଦି DBT active ନାହିଁ, ଓକେ, DBT ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ସେମାନଙ୍କୁ ପେମେଣ୍ଟ ପଠାଯିବ, କିନ୍ତୁ ସେମାନେ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବନି, କିନ୍ତୁ ଆପ୍ରୁଭଡ଼ ଲେଖିବ। ସେଥି ନିମନ୍ତେ ପ୍ରଥମରେ କ'ଣ କରିବେ? ଯଦି ଏ ତିନିଟା ବିଷୟ ଠିକ୍ ଅଛି, ତ ଆପଣମାନେ ଏଲିଜିବଲ୍ ଅଛନ୍ତି। କିନ୍ତୁ ଆପଣମାନଙ୍କର DBT active ଥିଲେ ଆପଣମାନେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହୁଅନ୍ତୁ, ଆପଣମାନେ ଟଙ୍କା ପାଇପାରିବେ। ତ ଏହା ଥିଲା ତାହା। ଯେଉଁମାନଙ୍କର ମଧ୍ୟ ଫାଇଲ୍ ଯେତେବେଳେ ବି ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇକରି ଚେକ୍ କରୁଛନ୍ତି, ନିଜର ଫାଇଲ୍, ନିଜର ନାମ ଅଛି କି ନାହିଁ ଯୋଗ୍ୟ ଅସ୍ଥାୟୀ ଯୋଗ୍ୟ ହିତାଧିକାରୀ ତାଲିକାରେ, ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ତ ଫାଇଲ୍ not ଫାଉଣ୍ଡ ବୋଲିକରି ଆସୁଛି। ତ ମୋର ମଧ୍ୟ ସେ ପ୍ରକାର ହିଁ ଆସିଥିଲା। ତ ଆପଣମାନେ କ'ଣ ବୋଲି ବୁଝିବେ ଏହାକୁ? ଏହାର ଅର୍ଥ ହେଉଛି, ଆପଣମାନଙ୍କୁ ଯେଉଁ ଗୋଟେ ଯୋଗ୍ୟ ଗୋଟେ ଲିଷ୍ଟ, ଫାଇନାଲ୍ ଲିଷ୍ଟ ଯେଉଁ ଆସିବ ବୋଲି କୁହାଯାଉଛି, ସେ ଲିଷ୍ଟ ଆସିବ, ସେଥି ନିମନ୍ତେ ଆପଣମାନଙ୍କର କ'ଣ ଅପଡ଼େଟ୍ ହେଉଛି ବୋଲି ଆପଣମାନେ ଜାଣିପାରିବେ। ଯେଉଁ PDFରେ ଆପଣମାନେ କ୍ଲିକ୍ କରୁଛନ୍ତି, ସେ PDF ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ ହେଇନାହିଁ, ଟିକେ ଟିକେ ହିଁ କେତେ ଲୋକମାନଙ୍କର ହିଁ ଆପଣମାନେ ଦେଖିପାରୁଥିବେ କି କେତେ ଲୋକମାନଙ୍କର ହିଁ ସେଠି କ'ଣ ହେଉଛି, ଫିଲ୍ଡ ଭେରିଫିକେସନଟା ଲିଷ୍ଟଟା ଆସିଛି, କିନ୍ତୁ ବହୁତ ଲୋକର ଆସିବାର ଅଛି। ସେଥି ନିମନ୍ତେ ତାହା ଅପଡ଼େଟ୍ ହେଉଛି। ତ ଅପଡ଼େଟ୍ ହେଉଛି, ସେଥି ନିମନ୍ତେ ତାହା not ଫାଉଣ୍ଡ ବୋଲି ଲେଖୁଛି। କେତେ ଆଉ ଆପଣମାନେ ଯଦି ଆଜି ସନ୍ଧ୍ୟା ଭିତରେ ଯଦି ଚେକ୍ କରିବେ, ତାହେଲେ ଆପଣମାନଙ୍କର ଲିଷ୍ଟ ଆସିଯିବ। ତ ଏବେ ଯେଉଁମାନଙ୍କର ମଧ୍ୟ not ଫାଉଣ୍ଡ ବୋଲି ଲେଖୁଛି, ସେମାନଙ୍କର ଏବେ ଅପଡ଼େଟ୍ ହେଉଛି। ଏବେ ବହୁତ କିଛି ଲିଷ୍ଟ ଗୁଡ଼ାକ ଆସିବାର ଅଛି, ଅପଡ଼େଟ୍ ହେଉଛି। ଓକେ, ବହୁତ ଲୋକମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଲିଷ୍ଟଟା ସେ ଭିତରେ କରାଯାଇ ନାହିଁ, ସେ ଲିଷ୍ଟ ଆସିନାହିଁ। ସେଥି ନିମନ୍ତେ ଆପଣମାନଙ୍କର ଅପଡ଼େଟ୍ ହେଉଛି। ତ ଯେତେବେଳେ ଅପଡ଼େଟ୍ ହେଇଯିବ ବା ଆଜି ସୁଦ୍ଧା ଆପଣମାନଙ୍କ ଅପଡ଼େଟ୍ ହେଇଯିବ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ତ ଆପଣମାନେ ଯଦି ସନ୍ଧ୍ୟା ଭିତରେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କ ଡକୁମେଣ୍ଟ ଆସିଯିବ, ଆପଣମାନଙ୍କର ନାଁ ସେଠି ଶୋ କରିବ। ଏହା ହେଲା ଯେଉଁମାନଙ୍କର ଫାଇଲ୍ not ଫାଉଣ୍ଡ ବୋଲି ଲେଖୁଛି। ଆଉ ଯେଉଁମାନଙ୍କର ପେମେଣ୍ଟ ସ୍ଥିତିଟା ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖାଉନାହିଁ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ପେମେଣ୍ଟ ସ୍ଥିତି ଏଥିପାଇଁ ଦେଖାଉନାହିଁ କାରଣ ଆପଣମାନେ ଟଙ୍କା ପାଇନାହାନ୍ତି। ତ ଏବେ ପର୍ଯ୍ୟନ୍ତ ମଧ୍ୟ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯେତେବେଳେ ବି ଆପଣମାନେ ଟଙ୍କା ପାଇଯିବେ, ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ ହେବ, ପେମେଣ୍ଟ ସ୍ଥିତିଟା ଆପଣମାନଙ୍କ ସକ୍ସେସଫୁଲ୍ ବୋଲି ଦେଖାଇବ। କିନ୍ତୁ ଏବେ ଆପଣମାନଙ୍କୁ ବିଲକୁଲ ବି ଦେଖାଇବ ନାହିଁ, କାରଣ ଏବେ ବହୁତ କିଛି ପ୍ରୋସେସିଂ ଚାଲିଛି। ତ ଏବେ ଆପଣମାନଙ୍କ ପେମେଣ୍ଟ ସ୍ଥିତିଟା ଏବେ ଦେଖାଇବ ନାହିଁ। ସୋ ଆପଣମାନେ ଯୋଗ୍ୟ ଅଛନ୍ତି। ଯଦି ଏଇ ସମସ୍ତ କିଛି ଠିକ୍ ଅଛି, ଓକେ, ଏଇ ସମସ୍ତ କିଛି ଠିକ୍ ଅଛି, ତାହେଲେ ଆପଣମାନେ ଯୋଗ୍ୟ ଅଛନ୍ତି। ଆପଣମାନେ ବିଲକୁଲ ହିଁ ନିଶ୍ଚିନ୍ତ ହୁଅନ୍ତୁ, ଆପଣମାନେ ପାଇବେ। ଆଉ ଯେଉଁମାନଙ୍କର NPCI rejected ହେଇଯାଇଛି, ସେମାନେ ବିଲକୁଲ ବି ଟଙ୍କା ପାଇବେନି। ମୁଁ ଆଗରୁ କହିଦେଉଛି, ସେମାନେ ଦୟାକରି ବ୍ୟାଙ୍କକୁ ଯିବେ ଏବଂ NPCI କରିଦେବେ ବା DBT active କରିଦେବେ। ଯେଉଁମାନଙ୍କର ଏଇ ସମସ୍ତ କିଛି ସବୁକିଛି ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କର DBT active ନାହିଁ, ସେମାନେ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କ ଷ୍ଟାଟସ୍ରେ କିଛି ବି ଚେଞ୍ଜେସ୍ ଗୁଡ଼ାକ ଆସୁଛି, ତାହେଲେ ଦୟାକରି ଗୋଟେ କମେଣ୍ଟ କରି କହିବେ, ଯଦ୍ୱାରା କି ଆମେ ମଧ୍ୟ ଜାଣିପାରୁ କି ଆପଣମାନଙ୍କ ଷ୍ଟାଟସ୍ରେ କ'ଣ କ'ଣ ଶୋ କରୁଛି। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ।